ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପଶୁର କ୍ଷୀରରୁ ଔଷଧ ତିଆରି ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ସି ଛେଳି, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ଓଟ କ୍ଷୀରରୁ ଔଷଧ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? Option A Kashi, option B Ayodhya, C Kurukshetra, D Prayagraj. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁରୁକ୍ଷେତ୍ର। କୁରୁକ୍ଷେତ୍ରଠାରେ ମହାଭାରତ ଯୁଦ୍ଧ ହୋଇଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଶରୀରରେ ଟାଟୁ କଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A sugar, B diabetes, C ମିଳିମିଳା, ଡି ଚର୍ମ କ୍ୟାନ୍ସର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚର୍ମ କ୍ୟାନ୍ସର। ଶରୀରରେ ଟାଟୁ କଲେ ଚର୍ମ କ୍ୟାନ୍ସର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୌଡ଼ରାଣୀ ନାମରେ କିଏ ପରିଚିତ? ରହିଛି ଚାରୋଟି option. Option A Sania Mirza, B Rakesh Sharma, C PT Usha, D Kalpana Chawla. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option C PT Usha. PT Usha ଦୌଡ଼ରାଣୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହେଉଥିବା ଫାଶୀଦଣ୍ଡକୁ କିଏ କ୍ଷମା କରିପାରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ବି ମୁଖ୍ୟମନ୍ତ୍ରୀ, ସି ପ୍ରଧାନମନ୍ତ୍ରୀ, ଡି ରାଜ୍ୟପାଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ଯିଏକି ଭାରତରେ ହେଉଥିବା ଫାଶୀ ଦଣ୍ଡକୁ କ୍ଷମା କରିପାରିଥାନ୍ତି। ନେକ୍ସଟ, ଏମିତି କେଉଁ ଜୀବ ଅଛି ଯାହାକୁ ସାପ କାମୁଡ଼ିଲେ ମଧ୍ୟ ବିଷ ହୋଇନଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୂଷା, ବି ହାତୀ, ଅପସନ୍ ସି ନେଉଳ, ଡି ଗୁଣ୍ଡୁଚି ମୂଷା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେଉଳ। ନେଉଳ ଯାହାକୁ ସାପ କାମୁଡ଼ିଲେ ମଧ୍ୟ ବିଷ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଗ୍ରହମାନଙ୍କର ରାଜା କାହାକୁ କୁହାଯାଏ? ଗ୍ରହମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ବୁଧ, ବି ବୃହସ୍ପତି, ସି ପୃଥିବୀ, ଅପସନ୍ ଡି ସୂର୍ଯ୍ୟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି, ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟ। ସୂର୍ଯ୍ୟକୁ ଗ୍ରହମାନଙ୍କର ରାଜା କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କୃଷକର ମିତ୍ର କାହାକୁ କୁହାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବଳଦ, ବି ବାଛୁରୀ, ଅପସନ୍ ସି ଜିଆ, ଡି ଲଙ୍ଗଳ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଆ। ଜିଆକୁ କୃଷକର ମିତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ କୁକୁର କ୍ଷୀର ପିଇଥାନ୍ତି? ଅପସନ୍ ଏ ସ୍ପେନ୍, ବି ମୋନୋ, ଅପସନ୍ ସି ରୁଷ, ଡି ବ୍ରାଜିଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋନୋ। ମୋନୋ ଦେଶର ଲୋକମାନେ କୁକୁର କ୍ଷୀର ପିଇଥାନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ, ପ୍ରତିଦିନ କେଉଁ ଶାଗ ଖାଇଲେ ଆଖିର ଆଲୋକ ବଢ଼ିଥାଏ, ତା ସହିତ ଆଖି କେବେ ବି ଖରାପ ହୁଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରତିଦିନ କେଉଁ ଶାଗ ଖାଇଲେ ଆଖିର ଆଲୋକ ବଢ଼ିଥାଏ, ତା ସହିତ ଆଖି କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ସୋରିଷ ଶାଗ, ବି ପୋଇ ଶାଗ, ସି ପାଳଙ୍ଗ ଶାଗ, ଡି ସଜନା ଶାଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସଜନା ଶାଗ। ପ୍ରତିଦିନ ସଜନା ଶାଗ ଖାଇଲେ ଆଖିର ଆଲୋକ ବଢ଼ିଥାଏ ଏବଂ ଆଖି କେବେ ବି ଖରାପ ହୁଏ ନାହିଁ, ତା ସହିତ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।